रामचंद्र की बोलिए वैदेही महारानी की मंगलमय गौरी शंकर भगवान की पवन पुत्र हनुमान जी महाराज की विश्व मंगल हो प्रेमानंदे हरि हरि हरि।
जय। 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 हरि
गुरुर् ब्रह्मा गुरुर्विष्णु गुरुर्देव महेश्वर गुरुर् साक्षात् परं ब्रह्म तस्मै श्री गुरवे नमः। रामाय रामभद्राय रामचंद्राय वेधसे रघुनाथाय नाथाय सीतया पतये नमः। वर्णनमर्थ संहारं रसानां छन्दसामपि मङ्गलाञ्च कर्तारो वन्दे वाणी विनायको। भवानी शंकर वन्दे श्रद्धा विश्वासरूपिणो जाभ्यां विना न पश्यन्ति स्वान्तसिद्धगस्तमीश्वर। सीताराम गुणग्राम पुण्यरण्य विहारिणो वन्दे विशुद्ध विज्ञानो अभीश्वर कपीश्वर। उद्भव स्थिति संहारकारिणी क्लेशहारिणी सर्वश्रेयस्करीं सीता नतभं रामवल्लभं। मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। बोलिए कौशलेंद्र सरकार की
जय।
ମଙ୍ଗଳମୟ ସୀତାରାମ ଭଗବାନଙ୍କର ଯୁଗ୍ମ ପଦାରବିନ୍ଦରେ ପଞ୍ଚଭୂତ ଶରୀରକୁ ଅର୍ପଣ କରିବାର ସଙ୍ଗେ ସଙ୍ଗେ ଅନନ୍ତ ଅନନ୍ତ କୋଟି ଦଣ୍ଡବତ କରି ଶିଶୁ ବେଦ ସ୍ୱରୂପ ରାମାୟଣ ଗ୍ରନ୍ଥର ଆରମ୍ଭ କରୁଛୁ। ବଡ଼େ ଭାଗ ମାନୁଷ ତନୁ ପାୱା ସୁର ଦୁର୍ଲଭ ସବ ଗ୍ରନ୍ଥ ଗାୱା। ଅନନ୍ତ ଜନ୍ମର ପୁଣ୍ୟ ଫଳରେ କେବେ କେବେ ଭଗବାନଙ୍କର ଦିବ୍ୟ କୃପା ବଳରେ ଭଗବାନଙ୍କର ଲୀଳାମୟ ସଂସାର ମାୟା ସଂସାର ମଧ୍ୟରେ ଜୀବ ଜନ୍ମଗ୍ରହଣ କରି ଭଗବାନଙ୍କର ଦିବ୍ୟ କଥା ଶ୍ରବଣ ତଥା ମନନ କରିବାର ସୁଯୋଗ ଦେଇଥାନ୍ତି। ଦୁର୍ଲଭ ମାନବ ଜନ୍ମ ଏଇଥିପାଇଁ ଜୀବ ଜଗତରେ ଶାସ୍ତ୍ରକାର ମାନେ ବର୍ଣ୍ଣନା କରନ୍ତି, ଜୀବ ସେହି ସମୟରେ ଦୁର୍ଲଭ ହୁଏ ଯେଉଁ ସମୟରେ ପ୍ରଭୁଙ୍କର କାର୍ଯ୍ୟରେ ଲାଗିପାରେ, ସେହି ସମୟରେ ପ୍ରକୃତ ଜୀବ ଦୁର୍ଲଭ ହୋଇଯାଏ। ଅନନ୍ତ ଜନ୍ମର ପୁଣ୍ୟଫଳ ପରମାତ୍ମା ରାଘବେନ୍ଦ୍ର ସରକାରଙ୍କର ଦିବ୍ୟ କୃପା ଉଭୟ ଯେତେବେଳେ ସମ୍ମିଳିତ ହୁଅନ୍ତି, ସେହି ସମୟରେ ରାମ କଥାରେ ଜୀବ ପ୍ରବେଶ କରେ।
ବଡ଼ ସୌଭାଗ୍ୟର କଥା, ରାମାୟଣ ର ପ୍ରାରମ୍ଭ ମା ଭଗବତୀଙ୍କର ଭିତରେ ପରମାତ୍ମା ରାମଙ୍କ ପ୍ରତି ଅବିଶ୍ୱାସ। ପରମାତ୍ମା ରାମଙ୍କୁ ମାନବ ବୋଲି ଘୋଷଣା କଲେ। ଭଗବାନ ଶଙ୍କର ସେହି ସମୟରେ ଅନେକ କଥା ବୁଝେଇଲେ, କିନ୍ତୁ ସତୀଙ୍କର ମନ ବୁଝିଲା ନା। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସଚିଦାନନ୍ଦ ପରମବ୍ରହ୍ମ ପରମାତ୍ମା ମର୍ଯ୍ୟାଦା ପୁରୁଷୋତ୍ତମ ସୀତାରାମ ଭଗବାନଙ୍କୁ ପରୀକ୍ଷା କରିବା ପାଇଁ ସ୍ୱଭାବରେ ନାରୀ ଜନ୍ମ ତ ଅତି ତରବର ଭାବରେ ସେ ସିଦ୍ଧାନ୍ତ ନେଲେ, ତାଙ୍କର ପାଖରେ ସୀତା ନାହାନ୍ତି, ଏଣୁ ଅବିକଲ ଗୋଟିଏ ସୀତା ରୂପ ଧାରଣ କଲେ। ଅରଣ୍ୟ ମଧ୍ୟରେ ପରମାତ୍ମା ସୀତାଙ୍କର ବିହୁନରେ ଅରଣ୍ୟ ସାରା ଖୋଜୁଛନ୍ତି। ଏଇଭଳିଆ ଦିବ୍ୟ ଅବସରରେ ଲତା ଗହଳ ମଧ୍ୟରେ ମା ଭଗବତୀ ସତୀ ମାୟା ସୀତା ରୂପ ଧାରଣ କରି ପରମାତ୍ମା ରାମ ଯେଉଁଭଳି ଦର୍ଶନ କରିପାରିବେ ସେଇଭଳି ଭାବରେ ଏପଟ ସେପଟ ହେଉଥିଲେ। ହଠାତ୍ ପରମବ୍ରହ୍ମ ପରମାତ୍ମାଙ୍କର ଦିବ୍ୟ ଦୃଷ୍ଟି ପଡ଼ିଗଲା। ସଙ୍ଗେ ସଙ୍ଗେ ମର୍ଯ୍ୟାଦା ପୁରୁଷୋତ୍ତମ ହାତ ଯୋଡ଼ି ପ୍ରଣମିଲେ ଯୋଗ ମାୟା ପ୍ରତି ଏକା ଆସିଲ ତୁମ୍ଭେ ଶଙ୍କର କାହାନ୍ତି।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ପରମାତ୍ମା ଶ୍ରୀରାମ ଭଗବାନ କହିଲେ, ହେ ମା, ତୁମେ ଏକା ଆସିଲ ଏଡ଼େ ବଡ଼ ନିଘଞ୍ଚ ବିପଦପୂର୍ଣ୍ଣ ଅରଣ୍ୟକୁ, ମୋର ପ୍ରଭୁ ଶଙ୍କର କାହାନ୍ତି? ଲାଜରେ ସଢ଼ିଗଲେ ସତୀ, ଆଗକୁ ଯାଇପାରିଲେ ନାହିଁ, ପଛକୁ ଫେରି ପାରିଲେ ନାହିଁ। ପରମାତ୍ମା ରାମଚନ୍ଦ୍ର ସେହି ସମୟରେ ରାମ କଥାରେ ପ୍ରଶଂସା କଲେ, ଧନ୍ୟ ସତୀ, ଧନ୍ୟ ଅଟେ ନାରୀ ମାୟା ଜଗତେ ଦୁର୍ଲଭ। ବ୍ରହ୍ମା ଶିବ ହାରି ଯାନ୍ତି ପ୍ରଚଣ୍ଡ ତା ଭାବ। ଜୟ
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଭଗବାନ ଶ୍ରୀରାମ କରୁଛନ୍ତି, ଧନ୍ୟ ନାରୀ ମାୟା, ମୋର ବ୍ୟତୀତ ଅନ୍ୟ କେହି ନକଲ ବା ମାୟା ସୀତା ବୋଲି ବିଚାର କରିପାରିବେ ନା କି? ଅବିକଲ ସୀତା ରୂପ। ଏଣୁକରି ଯୋଗମାୟା ସତୀ, ମୁଁ ତୁମକୁ ଧନ୍ୟବାଦ ଅର୍ପଣ କରୁଛି। ଅନନ୍ତ ଲକ୍ଷ୍ମଣ ସେହି ସମୟରେ ବିଚାର କଲେ, ପ୍ରତ୍ୟେକ ତ୍ରେତୟା ଯୁଗରେ ଦଶାନନ ଭଗବତୀଙ୍କୁ ଚୋରି କରି ନିଏ, ଏହି ଅବତାରରେ ସତେ କଣ ଛାଡ଼ି କରି ଚାଲିଗଲା? ମହାରାଜ ଲକ୍ଷ୍ମଣ ମଧ୍ୟ ଜାଣିପାରିଲେ ନାହିଁ, ପ୍ରକୃତ ସୀତା ବୋଲି ବିଚାର କଲେ। ରଘୁନାଥ ସରକାର କହିଲେ, ମମ ମାୟା ସମ୍ଭବ ସଂସାର, ଜୀବ ବିବିଧ ବିଚିତ୍ର ପ୍ରକାର। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ମୁଁ ସର୍ଜନା କରିଛି। ମୋର ମାୟା, ମୋର ଇଙ୍ଗିତରେ ଜୀବ ଜଗତ ପ୍ରଚଳିତ ହୁଅନ୍ତି। କିନ୍ତୁ ସତୀ, ଆଜି ତୋର କ୍ଷୁଦ୍ର ନାରୀ ମାୟା ମତେ ଦର୍ଶନ କରେଇଲୁ, କିନ୍ତୁ ମୋର ପ୍ରଚଣ୍ଡ ବିଷ୍ଣୁ ମାୟା। ସେହି ସମୟରେ ରଘୁନାଥ ଭଗବାନ ତାଙ୍କର ବିଷ୍ଣୁ ମାୟା, ମା ଯୋଗମାୟା ସତୀଙ୍କୁ ଦର୍ଶନ କରିଦେଲେ। କୋଟି କୋଟି ବ୍ରହ୍ମାଣ୍ଡ ଯେ ଦେଖନ୍ତି ନେତ୍ରର, ପ୍ରତ୍ୟେକ ବ୍ରହ୍ମାଣ୍ଡେ ଅଛନ୍ତି ଚନ୍ଦ୍ର ସୂର୍ଯ୍ୟ ସାର।
ଶ୍ରୀରାମ ଜୟ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ।
କୋଟି କୋଟି ବ୍ରହ୍ମାଣ୍ଡ ଦର୍ଶନ କଲେ ସତୀ ଏବଂ ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଚନ୍ଦ୍ର ଏବଂ ସୂର୍ଯ୍ୟ ଅଛନ୍ତି, ଗ୍ରହମାନେ ଅଛନ୍ତି ଏବଂ ପ୍ରତ୍ୟେକ ବ୍ରହ୍ମାଣ୍ଡରେ ନୂଆ ନୂଆ ହର ଅଛନ୍ତି, ନୂଆ ନୂଆ ବ୍ରହ୍ମା ଅଛନ୍ତି, ନୂଆ ନୂଆ ଇନ୍ଦ୍ର ଅଛନ୍ତି, ଦେବତାମାନେ ଅଛନ୍ତି। କିନ୍ତୁ ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଗୋଟିଏ ରୂପ ଦର୍ଶନ କଲେ। ସୀତାନାଥ ସମାରମ୍ଭ ରାମାନନ୍ଦାଚାର୍ଯ୍ୟ ମଧ୍ୟମା ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତ ବନ୍ଦେ ଗୁରୁ ପରମ୍ପରା। ପ୍ରତ୍ୟେକ ବ୍ରହ୍ମାଣ୍ଡେ ସେହି ସୀତାରାମ ଯୁଗଳ ଭାବରେ ଥାନ୍ତି ରହି। ଏହା ଦେଖି ସତୀ ଭୟରେ ଯେ ନେତ୍ର ବୁଜି ତଳକୁ ନାହିଁ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବୋଲ ସିଆବର ରାମଚନ୍ଦ୍ର କି ଜୟ।
ଜୟ।